ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ମୂର୍ତ୍ତି ପୂଜା କର ନାହିଁ। କିନ୍ତୁ ଆଜି ଆମ ଚର୍ଚ୍ଚ ମଧ୍ୟରେ ମୂର୍ତ୍ତି ପୂଜା ଆରମ୍ଭ ହୋଇଯାଇଛି। କେମିତି ମୂର୍ତ୍ତି ପୂଜା ଆରମ୍ଭ ହେଇଛି? ଅନେକ ଜାଗାରେ ଧୂପ ଆଉ ଦୀପ କାଠି ବୋଲି କହୁ, ତାହା ଲଗେଇକି ସେମାନେ ଆରାଧନା କରୁଛନ୍ତି, ବେଦୀ ଉପରକୁ ରଖୁଛନ୍ତି। କଣ ଆମ ପ୍ରଭୁ ମୂର୍ତ୍ତି କି? ଆମେ ତାଙ୍କୁ ସେପରି କରିକି ଆମେ କଣ ସନ୍ତୁଷ୍ଟ କରିପାରିବା କି? ଆପଣା ଜୀବନକୁ ସେପରି ଜଳାଇବାର ଅଛି, ଆପଣା ଜୀବନକୁ ସେପରି ବନାଇବାର ଅଛି, ତେବେ ଯାଇ ପ୍ରଭୁ ସନ୍ତୁଷ୍ଟ ହେବେ। ଆମେ ଦୀପ ଜାଳିଲେ ବା ଧୂପ ଜାଳିଲେ, ଲଗେଇକି ତାଙ୍କୁ ଆରାଧନା କଲେ ସେ ସନ୍ତୁଷ୍ଟ ହେବେ ନାହିଁ। ଅନେକ ଲୋକ ଭାବୁଛନ୍ତି, ବାଲା ଲଗୁଆକୁ ତିନି ଚାରିଟା ଚେୟାରରେ ରଖିଦେଇକି ଆମେ ଆରାଧନା କରୁଛୁ, ଭଲ କରୁଛୁ। ମୂର୍ତ୍ତି ପୂଜାର ସଦୃଶ୍ୟ ହଉ ଭାଇ ଭଉଣୀମାନେ। ଅନେକ ସାଧୁଙ୍କର ଆତ୍ମାକୁ ଚର୍ଚ୍ଚ ମଧ୍ୟରେ ଡାକୁଛନ୍ତି। କଣ ଏହା ଠିକ ଅଛି କି? ସାଧୁଙ୍କର ଆତ୍ମାର ଶକ୍ତି ନାହିଁ। ସାଧୁଙ୍କର ଆତ୍ମା କିଛି କରିପାରନ୍ତି ନାହିଁ। ଯଦି କରୁଥାନ୍ତେ, ତାହେଲେ ଯୀଶୁଙ୍କର ଆତ୍ମାର ଆବଶ୍ୟକତା ହିଁ ନାହିଁ। ଯଦି ଆପଣ ଆଉ ମୁଁ ସେପରି ଜାଗାରେ ରହିଛୁ, ସେ ଜାଗାରୁ ଆମମାନଙ୍କୁ ପୃଥକ ହେବାକୁ ପଡ଼ିବ, ବାହାରିବାକୁ ପଡ଼ିବ। ଯଦି ଆମେମାନେ ବାହାରିବୁ ନାହିଁ, ତାହେଲେ ଆମେ ନର୍କ ଯିବା ପାଇଁ ପ୍ରସ୍ତୁତ ହେଇଯିବା। ପ୍ରଭୁ ଆମମାନଙ୍କୁ ଯୋଉ ଜାଗାରୁ ବାହାର କରି ଆଣିଲେ, ପୁନର୍ବାର ସେଇ ଜାଗାରେ ଆମେ ଫସି ଯାଉଛୁ, ଯୋଉ ଜାଗାକୁ ଆମକୁ ଯିବାର ଦରକାର ନୁହେଁ। ଆଜି ଅନେକ ଜାଗାରେ ସାଧୁମାନଙ୍କୁ କ'ଣ କରାଯାଉଛି? ସ୍ମରଣ କରାଯାଉଛି। ସେ ଜାଗାରେ ଦୀପ ଲଗାଉଛନ୍ତି, ଧୂପ ଲଗାଉଛନ୍ତି ଆଉ ସେ ଜାଗାରେ ଆରାଧନା କରୁଛନ୍ତି। ମୂର୍ତ୍ତି ପୂଜା ଠାରୁ ବାହାରି ଆସନ୍ତୁ, ନହେଲେ ନର୍କ ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣମାନଙ୍କୁ କୋଉ ଶିକ୍ଷା ଦେଉଛନ୍ତି, କେମିତି ଶିକ୍ଷା ଦେଉଛନ୍ତି, ମୁଁ ଜାଣେ ନାହିଁ। କିନ୍ତୁ ଯଦି ଆମେ ସେଇ ଜାଗାରେ ରହିଛୁ, ତାହେଲେ ଆମମାନଙ୍କୁ ବାହାରି ଆସିବାର ଆଜି ଦିନ ଅଛି, ଆମମାନଙ୍କୁ ସମୟ ଅଛି। ପ୍ରଭୁ ଆମମାନଙ୍କୁ ସମୟ ଦେଇଛନ୍ତି, ଆମେମାନେ ବାହାରି ଆସିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ମନ ଫେରାଇବା ପାଇଁ ଏ ସମୟକୁ ଦେଇଛନ୍ତି। ଆମେ ଏ ସମୟକୁ ବ୍ୟବହାର କରିବା, ଉଚିତ ବ୍ୟବହାର କରିବାର ଅଛି। ଯଦି ଆମମାନେ ଉଚିତ ବ୍ୟବହାର କରିବା ନାହିଁ, ଆମମାନଙ୍କୁ ଏ ସମୟର ମଧ୍ୟ ହିସାବ ଦେବାକୁ ପଡ଼ିବ। ଆଜି ଅନେକ ଚର୍ଚ୍ଚରେ ପାଦ ଧୋଇଦେଲେ ବୋଲେ କ'ଣ ହେଇଯାଉଛି? ପାପ ଶୁଦ୍ଧି ହେଇଯାଉଛି ବୋଲି କହୁଛନ୍ତି। ମନକୁ ସଫା କରନ୍ତୁ, ଫେରିକି ଆସନ୍ତୁ, ପ୍ରଭୁଙ୍କ ନିକଟରେ ଫେରିକି ଆସନ୍ତୁ, ସେଇ ପ୍ରଭୁ କ୍ଷମା ଦେବେ। କୌଣସି ବ୍ୟକ୍ତି ଆପଣଙ୍କର ପାଦକୁ ଧୋଇଦେଲେ ସେ ପାପ ଶୁଦ୍ଧି ହେଇଯାଏ ନାହିଁ, ସେ ପବିତ୍ର ହେଇଯାଆନ୍ତି ନାହିଁ। ଆପଣଙ୍କର ଆଉ ମୋର ମନକୁ ଆମକୁ ଫେରାଇବାର ଆବଶ୍ୟକତା ରହିଛି। ଖରାପ ଶିକ୍ଷା ଠାରୁ ବାହାରି ଆସନ୍ତୁ ପ୍ରିୟମାନେ। ଖରାପ ଶିକ୍ଷାରେ ଭର୍ତ୍ତି ହେଇକି ରୁହନ୍ତୁ ନାହିଁ। ଅନେକ ଜାଗାରେ ସାତଟା କ୍ୟାଣ୍ଡେଲ ଲଗେଇକି ପ୍ରାର୍ଥନା କର ବୋଲି କହୁଛନ୍ତି। ମୂର୍ତ୍ତି ପୂଜାର ସଦୃଶ୍ୟ ହେଇଯାଇଛି। ବାହାରି ଆସନ୍ତୁ, ଫେରି ଆସନ୍ତୁ।